ଏଣିକି କେନ୍ଦ୍ରୀୟ ବିଦ୍ୟାଳୟରେ ସାଂସଦ ଏବଂ ଜିଲ୍ଲାପାଳଙ୍କ କୋଟାରେ ହୋଇପାରିବନି ନାଁ ଲେଖା। ସାଂସଦ ଏବଂ ଜିଲ୍ଲାପାଳଙ୍କ କୋଟା ଉଚ୍ଛେଦ କରାଯାଇଛି। ଚଳିତ ବର୍ଷରୁ କୋଟା ଉଚ୍ଛେଦ ନିୟମ ଲାଗୁ କରାଯାଇଛି। କେନ୍ଦ୍ର ଶିକ୍ଷା ଏବଂ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ପ୍ରତ୍ୟେକ ସାଂସଦ ପ୍ରତିବର୍ଷ ନିଜ କୋଟାରେ 10 ଜଣ ପିଲାଙ୍କୁ କେନ୍ଦ୍ରୀୟ ବିଦ୍ୟାଳୟରେ ନାଁ ଲେଖା ପାଇଁ ଅନୁମତି ଦେଉଥିଲେ। ଜିଲ୍ଲାପାଳ ଦୁଇଟି ସିଟ୍ ବଣ୍ଟନ କରୁଥିଲେ। କୋଟା ଉଚ୍ଛେଦ ପରେ ଗରିବ ଶ୍ରେଣୀର ପ୍ରତିଭାବାନ ପିଲାଙ୍କୁ କେନ୍ଦ୍ରୀୟ ବିଦ୍ୟାଳୟରେ ପଢ଼ିବା ପାଇଁ ଅଧିକ ସୁଯୋଗ ମିଳିବ ବୋଲି କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ। କିନ୍ତୁ ସାଂସଦଙ୍କ କୋଟା ଉଚ୍ଛେଦ ନିଷ୍ପତ୍ତିକୁ ବିରୋଧ କରିଛି ବିଜୁ ଜନତା ଦଳ। ଦଳୀୟ ସାଂସଦ ମୁନା ଖାଁ କହିଛନ୍ତି, କୋଟା ଉଚ୍ଛେଦ କରିବା ଠିକ୍ ନୁହେଁ। ଏହାଦ୍ୱାରା ଗରିବ ମେଧାବୀ ପିଲା ଉପକୃତ ହେଉଥିଲେ। ଏହା ଉପରେ ପୁନର୍ବିଚାର ପାଇଁ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ଅନୁରୋଧ କରାଯିବ ବୋଲି କହିଛନ୍ତି ସାଂସଦ। ସେପଟେ କୋଟା ବନ୍ଦ ନୁହେଁ, ବରଂ ବଢ଼ାଯାଉ ବୋଲି କଂଗ୍ରେସ ବିଧାୟକ ସୁରେଶ ରାଉତରାୟ କହିଛନ୍ତି। ଶିକ୍ଷାବିତ୍ ପ୍ରୀତିଶ ଆଚାର୍ଯ୍ୟ କହିଛନ୍ତି, କୋଟା ଉଚ୍ଛେଦ କରାଯିବା ଠିକ୍ ନିଷ୍ପତ୍ତି, କାରଣ କୋଟାର କୌଣସି ଆଧାର ନଥିଲା, ତାର ଦୁରୁପଯୋଗ ମଧ୍ୟ ହେଉଥିଲା।
ସାର୍, କେନ୍ଦ୍ରୀୟ ବିଦ୍ୟାଳୟ ଯେଉଁ କୋଟା ଉଚ୍ଛେଦ ହେଲା, ଏଥିରେ ଜେନେରାଲ ପିଲା କେତେ ଉପକୃତ ହେବେ ସାର୍?
ଗରିବ ପିଲାଙ୍କୁ ତ ମିଳିବ। ବ୍ୟବସ୍ଥାଟା ସାମାନ୍ୟ ଲୋକଙ୍କ ପାଇଁ, ବଡ଼ ବଡ଼ିଆଙ୍କ ପାଇଁ ନୁହେଁ।
ମିନିମମ୍ 10ଟା ପିଲା ଆଡ଼ଜଷ୍ଟ ହେଉଥିଲେ। ଗରିବ ପିଲାମାନେ, ଯେଉଁମାନେ ସ୍କୁଲରେ ଫିସ୍ ଦେବାକୁ ପଇସା ନଥାଏ, ଭଲ ସ୍କୁଲରେ ପଢ଼ାଇବାକୁ ତାଙ୍କର ସୁବିଧା ନଥାଏ, ସେମିତି ପିଲା ସବୁ ଉପକୃତ ହେଉଥିଲେ। ଆମେ ସେମାନଙ୍କୁ ସାହାଯ୍ୟ କରିପାରୁଥିଲୁ। ମୁଁ ପୁଣି ଅନୁରୋଧ କରିବି ମାନ୍ୟବର ମନ୍ତ୍ରୀଙ୍କୁ ଯେ ଏଇଭଳିଆ ଗୋଟେ ଡିସିସନ୍ ନ ନିଅନ୍ତୁ ଯେ ଗରିବ ପିଲାମାନଙ୍କର ପାଠ, ସେମାନଙ୍କର ଏଜୁକେସନ୍ ଇଏଟା ଖରାପ ହେବ ବୋଲି।
ନା, ଏଇଟା ଘୋର ଅନ୍ୟାୟ କରିଛନ୍ତି। ଭାରତବର୍ଷର ବହୁତ ଗରିବ ପିଲା, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି, ଏଗୁଡ଼ାକ ବନ୍ଦ କରିଦେବାଟା ବିଲକୁଲ ଠିକ୍ ହେଇନି। ଯେତେ ଶୀଘ୍ର କୋଟା ଖୋଲ, ଆଦିବାସୀ, ହରିଜନ, ଗରିବ ଲୋକ ଯେଉଁ ସୁଯୋଗ ପାଉଥିଲେ ସେ ପାଆନ୍ତୁ।
ସରକାର ଯଦି ନିଷ୍ପତ୍ତି ନେଉଛନ୍ତି, ତାହା ଏକ ଖୁବ୍ ସ୍ୱାଗତ ଯୋଗ୍ୟ ପଦକ୍ଷେପ ହେବ। ବରଂ ସେଇ ସିଟ୍କୁ ଲଟେରୀ ମାଧ୍ୟମରେ ବଣ୍ଟାଗଲେ, ପିଲାଙ୍କ ଭିତରେ ଦିଆଗଲେ ଖୁବ୍ ଭଲ ହେବ। ସବୁ ସମୟରେ ନୁହଁ, କିନ୍ତୁ ଅନେକ ଥର ସାଂସଦମାନେ ତାର ଦୁରୁପଯୋଗ କରୁଛନ୍ତି ବୋଲିକିରି ମଧ୍ୟ ଅଭିଯୋଗ ରହୁଥିଲା, ଆଉ ସେଇ ଅଭିଯୋଗର ମଧ୍ୟ ଗୋଟେ ଅବସାନ ହେବ।